ଆପଣ ଦେଖିଥିବେ ଯେଉଁଠି ସ୍ୱାମୀନାଥନ କମିଟି ସର୍ବଦଳୀୟ ବୈଠକ ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଟାଇମ୍ ମଗା ହେଇଥିଲା। କିନ୍ତୁ ସାଧାରଣ ଲୋକଙ୍କୁ ସେ ଭେଟୁଛନ୍ତି, କିନ୍ତୁ ଓଡ଼ିଶାର ଯେଉଁ ଆମର କମିଟି ବିଜେପି, ବିଜେଡି, କଂଗ୍ରେସ ଥିଲା, ସେ ମିଟିଂକୁ ସେ ଆମକୁ ଟାଇମ୍ ଦେଲେନି। ତାର ବାହାରେ 20,000 ଟଙ୍କା ବି କାଟି ଦେଇଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ମୋର ଯେଉଁ ନିର୍ବାଚନ ମଣ୍ଡଳୀ ସେଠି 4 କିଲୋମିଟର ଦୂର ଛତିଶଗଡ଼, ଓଡ଼ିଶା ସରକାରକୁ ମାଗୁଛନ୍ତି ଅରୁଆ ଚାଉଳ, ଆଉ ସେଠି ଛତିଶଗଡ଼ର ଲୋକେ ପ୍ରାୟ 90% ଆମର ଅରୁଆ ଚାଉଳ ଖାଆନ୍ତି, ଏଠି ଉଷୁନା ଚାଉଳ ଖାଆନ୍ତି। ଏଠି ଉଷୁନା ଚାଉଳ ଆମର ଉତ୍ପାଦନ ହେଉଥିବା ଜାଗାରେ ଅରୁଆ ଚାଉଳ ମାଗୁଛନ୍ତି, ଛତିଶଗଡ଼ ମାଗୁଛନ୍ତି ମାନେ ଉଷୁନା ଚାଉଳ, ଯେଉଁଟାକି ଆଶ୍ଚର୍ଯ୍ୟ କଥା। ଏଇଟା ଗୋଟେ ଚାଷୀ ବିରୋଧୀ ସରକାର, ଚାଷୀମାନଙ୍କର ପାଇଁ ବିଲକୁଲ ଦରଦ ନାହିଁ। ଏବଂ ଆମର କଥା ତ ଅନେକ କଥା ଅଛି, ଯେହେତୁ ଏଇଟା 20,000 ଟଙ୍କା କାଟିଛନ୍ତି, ଆମର ବଳକା ଚାଉଳ ଆମେ କେଉଁଠି ରଖିବୁ? ଓଡ଼ିଶା ସରକାରର କାମ ହେଲା ଗୋଟେ ମଧ୍ୟସ୍ଥି ଭୂମିକା। ଆଗରୁ ବି ଥରେ ପ୍ରେସ୍ କନଫରେନ୍ସ ସାର୍ କହିଥିଲେ, ଓଡ଼ିଶା ସରକାର ଯେଉଁ ଧାନ କିଣାରେ ମଧ୍ୟସ୍ଥି ଭୂମିକା ନିଏ, FCI ଚାଉଳ କିଣେ ଏବଂ ଓଡ଼ିଶା ସରକାର ମଧ୍ୟସ୍ଥି ହିସାବରେ ଚାଷୀଠୁ ଚାଉଳ ନେଇକରି FCIକୁ ଦିଏ, ଯେଉଁଟାକି ଚାଉଳ ଯଦି ବଞ୍ଚିଯିବ ବୋଲେ ଚାଷୀମାନେ କେଉଁ ହିସାବରେ ହଇରାଣ ହେବେ। ଏବଂ ଗତକାଲି ବି ମୁଁ ଦେଖୁଥିଲି କିଛି ମିଡ଼ିଆରେ କିଛି ମାନେ ଆପଣମାନେ ତ ପୋଖତ ମାନେ ସାମ୍ବାଦିକମାନେ ଅଛନ୍ତି, କିଛି ମାନେ ବନ୍ଧୁ ଫେସବୁକ୍ରେ ବି ଛାଡ଼ୁଥିଲେ ରେଲୱେ ଲାଇନ୍ର କଥା ଯେ ରେଲୱେ, ଆପଣ ଜାଣିଥାନ୍ତୁ ଯେ ରେଲୱେ ସର୍ଭେଟା କରବାର କେନ୍ଦ୍ର ସରକାରର ଦାୟିତ୍ୱ। ରେଲୱେ ସର୍ଭେ କଲା ପରେ ଓଡ଼ିଶା ସରକାର ସେ ଜମି ଅଧିଗ୍ରହଣ କରେ। କିନ୍ତୁ ଦୁଃଖର କଥା ଯେ ମାନେ ଜଣେ ଦୁଇ ଜଣ ମାନେ କ୍ରିଟିସାଇଜ୍ କରିକିରି କେନ୍ଦ୍ର ସରକାର ଉଭୟ ସରକାର ଦୋଷୀ କରନ୍ତି, ଯେଉଁଠିକି ରାଜ୍ୟ ସରକାର କୌଣସି ବି ଭୂମିକା ସେଥିରେ ନାହିଁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରୁଛନ୍ତି। ଏବଂ ଚାଷୀ ଆଜି ଆମର ସାର୍ ଯେଉଁଟା କହୁଥିଲେ, ସାରା ଭାରତରେ ଗୋଟେ ସମୟ ଥିଲା ଯେତେବେଳେ ଦେଶୀ ଧାନ ଆମର ଉତ୍ପାଦନ ହେଉଥିଲା, ଏକର ପ୍ରତି 5-7 କୁଇଣ୍ଟାଲ ହେଉଥିଲା। ଏବେ ସବୁ ଜାଗାରେ ଆପଣ ହାଇବ୍ରିଡ଼ ଧାନ 35ରୁ 40 କୁଇଣ୍ଟାଲ ଗୋଟେ ଏକରରେ ହେଉଛି। ଏବଂ ଗୋଟେ ଟାଇମ୍ରେ ନିଅଣ୍ଟିଆ ରାଜ୍ୟ ଥିଲା ଓଡ଼ିଶା, ଆଜି ସାରା ଭାରତରେ ତୃତୀୟ ତାର ମାନେ ରପ୍ତାନିକାରୀ ରାଜ୍ୟ ହିସାବରେ ଧାନରେ ତୃତୀୟ ରାଜ୍ୟ ଓଡ଼ିଶା, ଯିଏ ବାହାର ରାଜ୍ୟକୁ ଧାନ ପଠାଉଛି। ଏମିତି ଗୋଟେ ପରିସ୍ଥିତିରେ ଏଇଟା ଚାଷୀ ମାନେ ବେକରେ ସବୁ ମାନେ ତଣ୍ଟି ଚିପେଇବା କଥା ସାଙ୍ଗେ ସମାନ। ଏବଂ ଯେଉଁଟାକି ବାରମ୍ବାର ପ୍ରତିଶ୍ରୁତି 2014ରେ ଦେଇଥିଲେ ଯେ ଆମେ ନା ନିୟମ ଲାଗୁ କରିବୁ, ଆମେ MSP ବଢ଼ାଇବୁ, ସ୍ୱାମୀନାଥନ କମିଟିକୁ ଲାଗୁ କରିବୁ, ସେଥିରେ କୌଣସି ଦୀର୍ଘ 9 ବର୍ଷ ହେଇଗଲା, ସେଥିରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ବିଭିନ୍ନ କଥାରେ ପ୍ରତ୍ୟେକ କଥାରେ ଆଗାମୀ ବର୍ଷ 2024ରେ ନିର୍ବାଚନ ଅଛି, ଆପଣ ଦେଖିବେ ଇନ୍ଦିରା ଆବାସ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଥିଲେ 13 ଲକ୍ଷ ଘର ଦେବା ପାଇଁ, ଏବଂ ସେ ନିଜେ କହିଥିଲେ ତାଙ୍କର ଭାଷଣରେ ସବୁ ଘର ପକ୍କା ହେବ। ଏବଂ ଦୁଃଖର କଥା, ଏବଂ ପୋର୍ଟାଲରେ 5 ଲକ୍ଷ ଘର ସେମାନେ କାଟି ଦେଇଛନ୍ତି ଏବଂ 8 ଲକ୍ଷ ଘର ଯେଉଁଟାକି ଓଡ଼ିଶା ସରକାର 40, କେନ୍ଦ୍ର ସରକାର 60, ଆମେ 40% ପଇସା ତାରପରେ 4 ମାସ ଭିତରେ କଲେ ଆମେ 20,000 ଅଧିକା ପଇସା ଦେଉ ଏବଂ 6 ମାସ ଭିତରେ କଲେ 10,000 ଅଧିକ ଅନୁଦାନ ଦିଆ ହୁଏ, ଯେଉଁଟାକି ପ୍ରାୟ 50-50 ହୁଏ। 19 ସାଲରୁ ଆମର ପଇସା 13 ଲକ୍ଷର ଅଧା ପଇସା ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀ ସାର୍ଙ୍କ ନେତୃତ୍ୱରେ ହେଇଥିଲା ବର୍ଷେ 2 ବର୍ଷ ତଲେ ବୋଧେ। 13 ଲକ୍ଷର 50% ପଇସା ଆମର ଓଡ଼ିଶା ସରକାର 19, 20, 21, 22 ବଜେଟ୍ରେ ଆମର ଥିଲା। 4 ବର୍ଷ ହେଲାଣି, ଏଇଟା 5 ନମ୍ବର ବର୍ଷରେ 8 ଲକ୍ଷ ଦେଉଛନ୍ତି। ଏବଂ ସବୁଆଡ଼େ ତାଙ୍କର କର୍ମୀମାନେ ଏବେ ବି ମୁଁ ମୋ ନିର୍ବାଚନ ମଣ୍ଡଳୀକୁ କଟକ ସାଇଡ଼ର ଲୋକ ଚେକ୍ କରି ଆସିଥିଲେ। ମାନେ ଆମେ ତ ଓଡ଼ିଶା ସରକାର ଗୋଟେ ସ୍ୱଚ୍ଛ ହିସାବରେ ନବୀନ ପଟ୍ଟନାୟକ କରନ୍ତି, ଯାହାର ବିଲ୍ଡିଂ ଘର ଅଛି ଦିଅନି ବୋଲିକିରି ସେମାନେ ଏମିତି ଗାଇଡ଼ଲାଇନ୍ କରୁଛନ୍ତି ଯେ ସେ ଯେଉଁ 4 ଲକ୍ଷ, 8 ଲକ୍ଷରୁ 4 ଲକ୍ଷ ପାଖାପାଖି ପଇସା ସେମାନେ ଦେବେ, ସେଥିରୁ ବି କେମିତି କାଟିବେ ଏବଂ ଅଯଥାରେ ଗୋଟେ ବିବାଦ ସୃଷ୍ଟି କରିକି ପ୍ରତ୍ୟେକ ବ୍ଲକରେ ସବୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁଠି ଅନଲାଇନ୍ କମ୍ପ୍ଲେନ୍ କର, ଏବଂ ସେଇମାନେ ପୁଣି ଯାଇକରି ଆନ୍ଦୋଳନ କରୁଛନ୍ତି ଏବଂ ଆନନ୍ଦରେ ଲୋକ ଆସୁନାହାନ୍ତି। ଆପଣମାନେ ଇନକ୍ୱାରି କରିବେ, ଚାଲ ତୁମର ଘର କରେଇଦେବେ ବୋଲିକି ଲୋକଙ୍କୁ ଆପ୍ଲିକେସନ୍ ଆଣିକିରି ବ୍ଲକମାନଙ୍କୁ ପହଞ୍ଚୁଛନ୍ତି। ଏମିତି ଗୋଟେ ମାନେ ଆମର ମାନେ ଜୀବନ କାଳ ଭିତରେ ଏମିତି ଗୋଟେ ତାରମାନେ ଲୋକଙ୍କୁ ହଇରାଣ କରିବାର ସରକାର ଆମେ ଦେଖିନଥିଲୁ। ବିଶେଷ କରିକିରି ବରଗଡ଼ ଜିଲ୍ଲା ଚାଷୀ କେତେ ଯେ ହଇରାଣ ହେବେ ଆପଣମାନେ ନିଶ୍ଚୟ ଅନୁଭବ କରିବେ। ଏଇଟା ବରଗଡ଼ ଜିଲ୍ଲା ପୁରା ସାରା ଓଡ଼ିଶାକୁ କାହିଁ ଧାନ ତ ମାନେ ଚାଉଳ ସପ୍ଲାଏ କରେ, ବାହାର ରାଜ୍ୟକୁ ବି ଚାଉଳ ସପ୍ଲାଏ କରୁଛି, ଯେଉଁଟାକି ଗୋଟେ ଅତି ଦୁଃଖର କଥା। ଆମେ ପ୍ରେସ୍ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆଇନ କାନୁନ ଏଥିରେ ବଦଳାନ୍ତୁ ଏବଂ ସେ ଯେଉଁ ପଇସା ଅଛି 20,000 ଟଙ୍କା ଯେଉଁ କାଟିଛନ୍ତି ତାକୁ ଦିଅନ୍ତୁ, ଚାଷୀମାନେ ଠିକ୍ ହିସାବରେ ଧାନ ବିକ୍ରି କରନ୍ତୁ। ନହେଲେ ଗୋଟେ ଟାଇମ୍ ଥିଲା ଆପଣ ଦେଖୁଥିବେ ଚାଷୀ ମୃତ୍ୟୁ, ଚାଷୀ ଆତ୍ମହତ୍ୟା ସାରା ଭାରତରେ ହେଉଥିଲା। ଏବେ ସେ ପୋଜିସନ୍ ନାହିଁ, କିନ୍ତୁ ପୁଣି ସେ ପରିସ୍ଥିତିକୁ ଆଣିବାକୁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ ନିନ୍ଦନୀୟ ବିଷୟ। ଏବଂ ତାର ଉପରେ ଗମ୍ଭୀରତାର ସହିତ ବିଚାର କରିକିରି ଆମର ଯାହା ବଜେଟର ଯେଉଁ ରଖିଛନ୍ତି ତାଙ୍କର ତାକୁ ଚେଞ୍ଜ କରିକିରି ସେ 20,000 କୋଟି ଟଙ୍କା ଅଧିକା ଦେଲେ ଆମର ଚାଷୀ ଭାଇମାନେ ଠିକ୍ ହିସାବରେ ଧାନ ବିକି ପାରିବେ ଏବଂ ସୁଗମ ହିସାବରେ ଚାଷୀ କୂଳ ଏଥିରେ ଉପକୃତ ହେବେ।